ଅପରାଜିତାଙ୍କୁ ଭୟ କରୁଛନ୍ତି କି ସରକାର, ନା ଅସୁରକ୍ଷିତ ଭାବୁଛନ୍ତି? ଯଦି ନା, ତେବେ କାହିଁକି ସରକାରୀ କାର୍ଯ୍ୟକ୍ରମରେ ସାଂସଦଙ୍କୁ ଦୂରଉଛନ୍ତି? ସରକାରୀ କାର୍ଯ୍ୟକ୍ରମରେ ସ୍ଥାନୀୟ ସାଂସଦଙ୍କୁ ନ ଡାକିବା କ'ଣ ସୌଜନ୍ୟତା? ଏହାଦ୍ୱାରା କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସରକାର? ସରକାର ଯେଉଁଭଳି ଲୋକମାନଙ୍କ ଗୋଟିଏ ଗୋଟିଏ ଭୋଟରେ ତିଆରି ହୋଇଛି, ସାଂସଦ ମଧ୍ୟ ଗୋଟିଏ ଗୋଟିଏ ଭୋଟରେ ଜିତିଛନ୍ତି। ତେଣୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାରୀ କାର୍ଯ୍ୟକ୍ରମରେ ସାଂସଦ ଯୋଗଦେବା ତାଙ୍କ ଅଧିକାର। କିନ୍ତୁ ବରମୁଣ୍ଡା ହାଇସ୍କୁଲ ପରିସରରେ ଆୟୋଜିତ ହୋଇଥିବା ସରକାରୀ ବନ ମହୋତ୍ସବ କାର୍ଯ୍ୟକ୍ରମରେ ସାଂସଦଙ୍କୁ ନିମନ୍ତ୍ରଣ କରାଯାଇନାହିଁ। ଏପରିକି ନିମନ୍ତ୍ରଣ ପତ୍ରରେ ମଧ୍ୟ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ନାଁ ନାହିଁ, ଯାହାକୁ ନେଇ ପ୍ରେସମିଟ୍ କରି ସରକାରଙ୍କ ଉପରେ ବର୍ଷିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ରାଜ୍ୟ ସରକାର କେଉଁଠି ନା କେଉଁଠି ଅସୁରକ୍ଷିତ ଅନୁଭବ କରୁଛନ୍ତି, ମନରେ ଭୟ ରହୁଛି, ଏହା ଅହଙ୍କାର ବି ହୋଇପାରେ। ଏହା ହେଉଛି ରାଜ୍ୟ ସରକାରଙ୍କ ସଂକୀର୍ଣ୍ଣ ମନୋଭାବର ପରିଚୟ। ସୌଜନ୍ୟତା ଭୁଲିଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି ମଧ୍ୟ କହିଛନ୍ତି।
ଆଶ୍ଚର୍ଯ୍ୟର କଥା ଯେ ରାଜ୍ୟସ୍ତରୀୟ ବନ ମହୋତ୍ସବରେ, ଯେଉଁଟାକି ଭୁବନେଶ୍ୱରରେ ପାଳିତ ହେଉଛି, ଯେଉଁଟାକି ମୋର ସଂସଦୀୟ କ୍ଷେତ୍ର, ଏଇଠି ସ୍ଥାନୀୟ କର୍ପୋରେଟରକୁ କାହିଁକି ଡକାଯାଇ ନାହିଁ ଆଉ ସ୍ଥାନୀୟ ସାଂସଦକୁ କାହିଁକି ଡକାଯାଇ ନାହିଁ? କିଛି ଦିନ ତଳେ ଆପଣମାନେ ସମସ୍ତେ ମନେ ପକାନ୍ତୁ, କ୍ୟାପିଟାଲ ଫର୍ମେସନ୍ ଡେ ହେଇଥିଲା, ଭୁବନେଶ୍ୱର କ୍ୟାପିଟାଲ ଫର୍ମେସନ୍ ଡେ। ସେତେବେଳେ ସମସ୍ତଙ୍କୁ ଡକାଯାଇଥିଲା, କିନ୍ତୁ ସ୍ଥାନୀୟ ସାଂସଦକୁ ଡକାଯାଇନଥିଲା। ମୋର ମନେ ପଡ଼ୁଛି, ତାପରେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଚିଠି ଲେଖିଥିଲି। ଆଜି କୋଉ ପରିପ୍ରେକ୍ଷୀରେ ରାଜ୍ୟସ୍ତରୀୟ ବନ ମହୋତ୍ସବରେ ସ୍ଥାନୀୟ କର୍ପୋରେଟର ଆଉ ସ୍ଥାନୀୟ ସାଂସଦକୁ ଡକାଯାଏ ନାହିଁ? ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। କୋଉଠି ନା କୋଉଠି ଅସୁରକ୍ଷାର ଭାବନା ଅଛି, ଭୟ ଅଛି, ଅହଙ୍କାର ବି ହେଇପାରେ। କାହିଁକି ହବ? କିମ୍ବା ମୋତେ କୋଉଠି ନା କୋଉଠି ଲାଗେ ରାଜ୍ୟ ସରକାରଙ୍କର ସଂକୀର୍ଣ୍ଣ ମନୋବୃତ୍ତିର ଏଇଟା ପରିଚାୟକ।
କେବଳ ଏହି ଗୋଟିଏ ଘଟଣା ନୁହେଁ, ଭୁବନେଶ୍ୱରରେ ଏମିତି ଅନେକ ସରକାରୀ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯେଉଁଠି ସ୍ଥାନୀୟ ସାଂସଦ ଅପରାଜିତାଙ୍କୁ ନିମନ୍ତ୍ରଣ କରାଯାଉନାହିଁ। ନିକଟରେ ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ଉତ୍ସବରେ ଆୟୋଜିତ ହୋଇଥିବା ଏକ ସରକାରୀ କାର୍ଯ୍ୟକ୍ରମକୁ ମଧ୍ୟ ଅପରାଜିତାଙ୍କୁ ନିମନ୍ତ୍ରଣ କରାଯାଇନଥିଲା, ଯାହାକୁ ନେଇ କ୍ଷୋଭ ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଅପରାଜିତା। ସାରା ରାଜ୍ୟରେ ଶାସନ ବ୍ୟବସ୍ଥା ଏମିତି ଚାଲିଛି ଯେ ସବୁ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଦିଆଯାଉଛି। ସରକାରୀ କାର୍ଯ୍ୟକ୍ରମରେ ସ୍ଥାନୀୟ ସାଂସଦଙ୍କୁ ନିମନ୍ତ୍ରଣ କରିବାରେ ଅସୁବିଧା କେଉଁଠି? ସାଂସଦଙ୍କୁ ଡାକିବା ତ ଦୂରର କଥା, କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଉନାହିଁ। ଭୁବନେଶ୍ୱରରେ କାର୍ଯ୍ୟକ୍ରମ ହେଉଛି, ଅଥଚ ଭୁବନେଶ୍ୱର ସାଂସଦଙ୍କୁ ନିମନ୍ତ୍ରଣ କରାଯାଉନାହିଁ। ରାଜ୍ୟ ସରକାରଙ୍କ ଏ କି ପ୍ରକାର ସୌଜନ୍ୟତା?
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।